ତାଳଚେର ଲିଙ୍ଗରାଜ ରେଲୱେ କ୍ରସିଂ ପାଖ ବାଙ୍କଧରା ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ତାଳଚେର ୱାର୍ଡ ନମ୍ବର 2 ନିବାସୀ ରାଜେନ୍ଦ୍ର ସେଠ ମଧୁରାମ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଦୋକାନର କାମ ସାରି ତାଙ୍କର ଜଣେ ସାଙ୍ଗଙ୍କୁ ତାଳବେଡ଼କୁ ଛାଡ଼ିବାକୁ ଯାଉଥିବା ସମୟରେ ସେହି ସମାନ ଦିଗରୁ ବାଇପାସ୍ ଆଡ଼ୁ କୋଲ କରିଡୋର ମଧ୍ୟକୁ OD 35 B 7025 ଟ୍ରକ୍ଟି ଯାଉଥିବା ସମୟରେ TVS scooty OD 35 B 1908କୁ ଧକ୍କା ଦେବା ଦ୍ୱାରା ସ୍କୁଟି ଚାଳକ ରାଜେନ୍ଦ୍ର ସେଠଙ୍କ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ରକ୍ତସ୍ରାବ ହେଉଥିବାର ଦେଖି କେହି ଜଣେ ସହୃଦୟ ବ୍ୟକ୍ତି ତାଳଚେର ସଦର ଥାନାକୁ ଖବର କରିବା ମାତ୍ରେ ଥାନା ଆଇଆଇସି ଶ୍ରୀ ସତ୍ୟବ୍ରତ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ନିଜ ଥାନା ଗାଡ଼ିରେ ମଣ୍ଡାପାଳ ସରକାରୀ ଚିକିତ୍ସାଳୟକୁ ପଠାଇବା ସହିତ ଟ୍ରକ୍ଟିକୁ ଜବତ କରି ଥାନାକୁ ନେଇ ଆସିଥିଲେ। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।